ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡ ଘଟଣାର ତଦନ୍ତ ବେଳେ ପୋଲିସକୁ ଏକ ଗୁଳି ମିଳିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଜବତ ଗୁଳି ଏକ ବଳିଷ୍ଠ ପ୍ରମାଣ ବୋଲି କ୍ରାଇମବ୍ରାଞ୍ଚ କହିଛି। ତେବେ ଏହି ଗୁଳି ନବଙ୍କ ଦେହରେ ବାଜିଥିଲା ନା ନାହିଁ ତାହା ସ୍ପଷ୍ଟ ରହିଛି, ତାହା ସ୍ପଷ୍ଟ ହୋଇପାରିନି ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଗୁଳି ନବଙ୍କ ଦେହରେ ବାଜିଥିଲା ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। କ୍ରାଇମବ୍ରାଞ୍ଚକୁ ତଦନ୍ତ ବେଳେ ଏକ ଗୁଳି ମିଳିଥିବା ସୂଚନା ରହୁଛି। ମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡ ଘଟଣାର ତଦନ୍ତ ବେଳେ ପୋଲିସକୁ ଏକ ଗୁଳି ମିଳିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଜବତ ଗୁଳି ଏକ ବଳିଷ୍ଠ ପ୍ରମାଣ ବୋଲି କ୍ରାଇମବ୍ରାଞ୍ଚ ମଧ୍ୟ କହିଛି। ତେବେ ଏହି ଗୁଳି ନବଙ୍କ ଦେହରେ ବାଜିଥିଲା ନା ନାହିଁ ତାହା ଅସ୍ପଷ୍ଟ ରହିଛି ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ଯାହାକୁ ନେଇ କ୍ରାଇମବ୍ରାଞ୍ଚର ତଦନ୍ତ ବର୍ତ୍ତମାନ ଆଗକୁ ବଢ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ, ରହିଛନ୍ତି ଫୋନ୍ ଲାଇନରେ। ନଭେଶ, କ୍ରାଇମବ୍ରାଞ୍ଚକୁ ଏକ ଗୁଳି ମଧ୍ୟ ମିଳିଛି, କିନ୍ତୁ ଏହା ନବଙ୍କ ଦେହରେ ବାଜିଥିଲା ନା ନାହିଁ ସେ ନେଇକି କିଛି ସ୍ପଷ୍ଟ ଜଣାପଡ଼ିନି। ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଏଇ ଯୋଉ ଗୁଳିକୁ ନେଇ ଯୋଉ କନଫ୍ୟୁଜନ ଅଛି, ସେ ନେଇକି ଆମେ କ୍ରାଇମବ୍ରାଞ୍ଚର କିଛି ତଦନ୍ତକାରୀ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ ଏବଂ ସେମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି ବାସ୍ତବିକ ଗୁଳିଟି ମିଳିଛି, କିନ୍ତୁ ସେ ଗୁଳି ନବ ଦାସଙ୍କର ମୃତ୍ୟୁର କାରଣ କି ବା ନାହିଁ ତାହା ଅସ୍ପଷ୍ଟ ରହିଛି। ତାହାକୁ ସେମାନେ ସ୍ପଷ୍ଟ କରିପାରୁନାହାନ୍ତି। ହୁଏତ ତାକୁ ଏକ୍ଜାମିନେସନ ପାଇଁ ଯେତେବେଳେ ପଠାଯିବ ଏସ୍ଏଫଏସଏଲ କୁ, ସେଇଠୁ ଜଣାପଡିବ। କିନ୍ତୁ ଯଦି ନବ ଦାସଙ୍କର ବନ୍ଧୁକ ଏବଂ ଫାୟାର ହେଇଥିବା ଆମୁନେସନ କଥା କହିବା, ବୁଲେଟ ବା ଗୁଳି କଥା କହିବା, ପୂର୍ବରୁ ଯୋଉଦିନ ପ୍ରଥମ ପ୍ରେସ ନୋଟ କ୍ରାଇମବ୍ରାଞ୍ଚ ଦେଇଥିଲା ରବିବାର ଦିନ, ସେଇଦିନ ସେ ସ୍ପଷ୍ଟ କରିଥିଲା ଯେ ନବ ଦାସଙ୍କ ବନ୍ଧୁକରେ ତିନୋଟି ଗୁଳି ରହିଛି, ଜୀବିତ ଗୁଳି ବା ଯୋଉଟା କହୁଛନ୍ତି ତାହା ରହିଛି, ଲାଇଭ ଆମୁନେସନ। ଏବଂ ବାକି କୁହାଯାଉଥିଲା ସେତେବେଳେ ସେ ଯେ ବାକି ତିନୋଟି ଗୁଳି ସେ ଫାୟାର କରିଛନ୍ତି। ଗୋଟିଏ ଗୁଳିରେ ନବ ଦାସଙ୍କ ମୃତ୍ୟୁ ଘଟିଛି, ଦ୍ୱିତୀୟ ଗୁଳିଟି ଜଣେ ସମର୍ଥକଙ୍କର ବେକକୁ ଛୁଇଁକି ତାଙ୍କୁ ଆଘାତ କରି ଯାଇଛି ଏବଂ ତୃତୀୟ ଗୁଳିଟି ସେ ବ୍ଲାଙ୍କ ଫାୟାର କରିଛନ୍ତି, ଆକାଶକୁ ଲକ୍ଷ୍ୟ କରି ଫାୟାର କରିଛନ୍ତି। ତେବେ ଏଇ ଯୋଉ ଗୁଳିଟି ମିଳିଛି, ସେଇ ଗୁଳିଟି ବାସ୍ତବିକ ନବ ଦାସଙ୍କ ମୃତ୍ୟୁର କାରଣ ହୋଇଥିଲା କି ନା ଏଇ ଗୁଳିଟି ତାଙ୍କ ସହଯୋଗୀଙ୍କର କହିବା ଯେ ଦେହକୁ ଛୁଇଁକି ଯାଇଥିଲା ବା ସହଯୋଗୀକୁ ସାମାନ୍ୟ ଆହତ କରିଥିଲା, ତାହା ଅସ୍ପଷ୍ଟ ରହିଛି। କିନ୍ତୁ ଆପାତତଃ ଏପର୍ଯ୍ୟନ୍ତ କୁହାଯାଇ ପାରିବନି ବାସ୍ତବିକ ଗୁଳିର କୋଉ କାମରେ ଗୁଳି ୟୁଜ ହେଇଥିଲା। ତେଣୁ ଏସ୍ଏଫଏସଏଲ କୁ ଯେତେବେଳେ ପଠାଯିବ, ହୁଏତ ତାର ଯେତେବେଳେ ଅନ୍ୟାନ୍ୟ ବିଭିନ୍ନ ପଦ୍ଧତି ମଧ୍ୟ ଦେଇ ଯେତେବେଳେ ଯାଞ୍ଚ କରାଯିବ, ହୁଏତ ସେତେବେଳେ ହିଁ ସ୍ପଷ୍ଟ ହବ ଯେ ବାସ୍ତବିକ ଏଇ ଗୁଳିଟି ନବ ଦାସଙ୍କ ଦେହରେ ବାଜିଥିଲା ବା ନାହିଁ। ତେଣୁ ମୋଟାମୋଟି ଯୋଉ ଫେରୋ 3D scanner ରହିଛି ଏବଂ ବାଲାଷ୍ଟିକ ଏକ୍ସପର୍ଟଙ୍କ ସହିତ ସାଇଣ୍ଟିଫିକ ଅଫିସରଙ୍କର।
ତେବେ ନଭେଶ, ଆଉ ଗୋଟେ ପଟେ ଆମେ ଦେଖିବା ଯେ ଝାରସୁଗୁଡ଼ାର ଯେଉଁ ଏୟାରପୋର୍ଟର ପାଇଖାନା ଟାଙ୍କି ରହିଛି, ଥାନା ଝାରସୁଗୁଡ଼ା ଏୟାରପୋର୍ଟ ଥାନାର ଯେଉଁ ପାଇଖାନା ଟାଙ୍କି ରହିଛି, ତା ଭିତରୁ 20ରୁ 22 ଖଣ୍ଡ କାଗଜ ଖଣ୍ଡ ମଧ୍ୟ ମିଳିଛି ଏବଂ କ୍ରାଇମବ୍ରାଞ୍ଚ କହୁଛି ଏହା ଗୋପାଳଙ୍କର ହାତ ଲେଖା ଚିଠି ବୋଲି। ଏପଟେ ଗୁଳି ମଧ୍ୟ ମିଳିଲାଣି। ଆମେ ଆଶା କରିବା ଯେ କ୍ରାଇମବ୍ରାଞ୍ଚ ଏକ ସଠିକ ଦିଗରେ ଆଗକୁ ବଢୁଛି ନା ଆଉ କିଛି ଗୋଳମାଳିଆ ସ୍ଥିତି ଏବେ ବି ରହୁଛି?
ଦେଖନ୍ତୁ, ଗୋଳମାଳିଆ ସ୍ଥିତି ଭଳି ସେମିତି କିଛି ଅନୁମାନ କରାଯାଇ ପାରୁନାହିଁ। ଅନୁମାନ ତ ଏହା କରାଯାଉଛି ଯେ କ୍ରାଇମବ୍ରାଞ୍ଚ ସଠିକ ଦିଗକୁ ଆଗକୁ ବଢୁଛି, କିନ୍ତୁ ବାସ୍ତବିକ ଦିଗଭ୍ରଷ୍ଟ ହୋଇଛି ବା ସଠିକ ଦିଗକୁ ବଢିଛି ତାହା ଏବେଠାରୁ କହିବା ଯେ ସେଥିରେ ପୁଷ୍ଟି କରିବା ଏକ ପ୍ରକାର କହିବା ଯେ ଅର୍ଲିୟର ହେଇଯିବ। ଯେହେତୁ ସମସ୍ତଙ୍କର ଆଶା ରହିଛି ରାଜ୍ୟ ସରକାରଙ୍କର ଚିଠି ପରେ ହାଇକୋର୍ଟ ଯୋଉ ବିଚାରପତିଙ୍କୁ, ଅବସରପ୍ରାପ୍ତ ବିଚାରପତିଙ୍କୁ ନିୟୋଜିତ କରିଛନ୍ତି, ତାଙ୍କର ଇନଭଲଭମେଣ୍ଟ ଯେତେବେଳେ ଆସିଯାଇଛି, ତେଣୁ ଅନୁମାନ କରାଯାଉଛି ଯାହା ବି ଇନଭେଷ୍ଟିଗେସନ ହବ ତାହା ସବୁ ଫେୟାରଲି ହବ ଏବଂ ସେଥିରେ କୌଣସି ପ୍ରକାର ଦ୍ୱିମତ ରହିବ ନାହିଁ ଏବଂ ଯାହା ଫ୍ୟାକ୍ଟ ରହିଛି ସେ ଫ୍ୟାକ୍ଟ ଗୁଡିକୁ ସାମ୍ନାକୁ ଆସିବ। କିନ୍ତୁ ଆପାତତଃ ଯଦି ଆମେ କ୍ରାଇମବ୍ରାଞ୍ଚର କଥା କହିବା, କ୍ରାଇମବ୍ରାଞ୍ଚର ଯାହା ଅଧିକାରୀ ମାନଙ୍କ ସହ ଆଲୋଚନା କରୁଥିଲୁ, ସେମାନେ ତ ସମ୍ପୂର୍ଣ୍ଣ ସିଓର ଅଛନ୍ତି ଏଇ ଚିଠିଟି ଗୋପାଳ ହିଁ ଲେଖିଥିଲା ଏବଂ ହତ୍ୟାକାଣ୍ଡର କିଛି ଦିନ ପୂର୍ବରୁ ଲେଖିଥିଲା। ତାକୁ ସେ କ୍ୟାରି କରି ନିଜ ସାଙ୍ଗରେ ଯାଉଥିଲା, ଅର୍ଥାତ ୟୁନିଫର୍ମରେ ସେ ୟୁନିଫର୍ମର ପକେଟରେ ସେ ଏଇ ଗୁଳି ଯୋଉ ରଖିଥିଲା, ଚିଠିଟି ରଖିଥିଲା ଏବଂ ଏଥିପାଇଁ ଚିଠି ଲେଖିଥିଲା, ତାର ସନ୍ଦେହ ଥିଲା, ଆଶଙ୍କା କରିଥିଲା ଯଦି ନବ ଦାସକୁ ଗୁଳି କରିବା ପରେ ତାକୁ ଆକ୍ରୋଶର ଶିକାର ହେବାକୁ ପଡେ ବା ତାକୁ ଯଦି ପୋଲିସ ପାଲଟା ଗୁଳି ଚାଳନା କରି ତାର ମୃତ୍ୟୁ ଘଟେ ବା ତାକୁ ହତ୍ୟା କରିଦିଆଯାଏ, ସେତେବେଳେ ଏଇ ଚିଠି ମାଧ୍ୟମରେ କାହିଁକି ସେ ନବ ଦାସକୁ ହତ୍ୟା କଲା ତାହା ସର୍ବସମ୍ମୁଖକୁ ଆସିବ। ତେଣୁ ଏ ବାସ୍ତବିକ ଏ ଥିଓରିରେ କେତେ ସତ୍ୟତା ରହିଛି ବା କଣ ରହିଛି ତଦନ୍ତ ଆଉ ଟିକେ ଆଗକୁ ଗଲେ ସ୍ପଷ୍ଟ ହେବ।
ତାହା ତଦନ୍ତ ପରେ ହିଁ ସବୁ କିଛି ଜଣାପଡ଼ିବ। ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ତଦନ୍ତ ପ୍ରକ୍ରିୟା ଉପରେ ପୁରାପୁରି ନଜର ରଖିଥାନ୍ତୁ କ୍ରାଇମବ୍ରାଞ୍ଚର। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।